ଅନୁପ୍ରବେଶକାରୀ ତାଙ୍କୁ ବାଂଲାଦେଶରୁ ଅନୁପ୍ରବେଶ କରିକିରି ବେଙ୍ଗଲକୁ ଆଣିବା, ବେଙ୍ଗଲରେ ସେମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା, ସେମାନଙ୍କର ନାଁ ଭୋଟର ଲିଷ୍ଟରେ ଚଢ଼େଇବା, ସେମାନଙ୍କୁ ବିଭିନ୍ନ ସୁବିଧା ରାସନ କାର୍ଡ଼ ଠାରୁ ଆରମ୍ଭ କରିକିରି ଆଧାର କାର୍ଡ଼ ପର୍ଯ୍ୟନ୍ତ କରେଇବା ଏବଂ ସେମାନଙ୍କର ମାଧ୍ୟମରେ ଭାରତୀୟମାନଙ୍କ ଉପରେ ଅତ୍ୟାଚାର କରିବା, ବେଙ୍ଗଲକୁ ଗୋଟେ କ୍ରାନ୍ତିକାରୀ ରାଜ୍ୟକୁ, ଯେଉଁ ରାଜ୍ୟ ଭାରତବର୍ଷର ସବୁଥିରୁ ଶ୍ରେଷ୍ଠ କ୍ରାନ୍ତିକାରୀ ସୃଷ୍ଟି କରୁଥିଲା, ଏନ୍ତୁଡ଼ିଶାଳା ଥିଲା କ୍ରାନ୍ତିକାରୀମାନଙ୍କର ସୃଷ୍ଟି ହେବାର ଏନ୍ତୁଡ଼ିଶାଳା, ତାକୁ ତୁମେ ଆତଙ୍କବାଦୀମାନଙ୍କର ଏନ୍ତୁଡ଼ିଶାଳା କରିଦେଲ ସୃଷ୍ଟି ହେବାର। ତେଣୁ ଏଇଟା ଦିନ ନା ଦିନେ ହେବାର ଥିଲା। ଆଉ ଆପଣଙ୍କୁ ମୁଁ ଭବିଷ୍ୟତବାଣୀ କରୁଛି, ଗୋଟିଏ ସମୟରେ କଂଗ୍ରେସ ଥିଲା, କଂଗ୍ରେସ ମଧ୍ୟ ଏଭଳିଆ ଅତ୍ୟାଚାର କରୁଥିଲା ଏବଂ କଂଗ୍ରେସ ହାରୁନଥିଲା। କମ୍ୟୁନିଷ୍ଟ ପାର୍ଟି ଉପରେ ଲୋକ ଆସ୍ଥା ପ୍ରକଟ କଲେ କଂଗ୍ରେସକୁ ହରାଇବା ପାଇଁ ଏବଂ କଂଗ୍ରେସ ସମାପ୍ତ ହେଇଗଲା, ହାରିଲା ନାହିଁ, ସମାପ୍ତ ହେଇଗଲା। ପୁଣି କମ୍ୟୁନିଷ୍ଟ ପାର୍ଟି 35 ବର୍ଷ ପର୍ଯ୍ୟନ୍ତ ଶାସନ କଲେ, ସେମାନେ ମଧ୍ୟ ସେଇ ଅତ୍ୟାଚାର କଲେ ଏବଂ ସେମାନେ ସମାପ୍ତ ହେଇଗଲେ। ଟିଏମ୍ସିକୁ ସୁଯୋଗ ମିଳିଲା 3ଟା ଟର୍ମ, 15 ବର୍ଷ। ଟିଏମ୍ସି କମ୍ୟୁନିଷ୍ଟ ଏବଂ କଂଗ୍ରେସ ଠାରୁ ମଧ୍ୟ ବଳିଗଲା, ତେଣୁ ତାଙ୍କର ଆୟୁ କମିଗଲା। ଏଇଟା ହିଁ ବାର୍ତ୍ତା ଗଣତନ୍ତ୍ରର ଯେ ଯେତେବେଳେ ସୁଯୋଗ ମିଳୁଛି ଲୋକଙ୍କୁ ଅତ୍ୟାଚାର କର ନାହିଁ, ଲୋକଙ୍କର ସେବା କର, ଆଇନ ବିରୋଧୀ କାମ କର ନାହିଁ, ରାଷ୍ଟ୍ର ବିରୋଧୀ କାମ କର ନାହିଁ। ଏବଂ ଦିଦି ସଫା ଏବେ ବି ମୋର ଭବିଷ୍ୟତବାଣୀ ହେଲା, ଯେଉଁ ସଂଖ୍ୟା ଜିତିବେ ସେ ସଂଖ୍ୟା ମଧ୍ୟ ସାଙ୍ଗରେ ରହିବେ ନାହିଁ। କମ୍ୟୁନିଷ୍ଟ ପାର୍ଟି ଅଛି ଓ ବେଙ୍ଗଲରେ 35 ବର୍ଷ ପରେ ଶାସନ କଲେ, କିନ୍ତୁ ଯେତେବେଳେ ସମାପ୍ତ ହେଲେ ମୂଳପୋଛ ହେଇଗଲେ। କଂଗ୍ରେସ ଅଛି, କଂଗ୍ରେସ ତ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବି ଦେଇଥିଲା ବେଙ୍ଗଲରେ। ସେଠି ଆଜି କଂଗ୍ରେସର ଅସ୍ତିତ୍ୱ ନାହିଁ। ଟିଏମ୍ସିର ମଧ୍ୟ ଅସ୍ତିତ୍ୱ ଶୂନ୍ୟ ହେବା ପାଇଁ ଏଇଟା ଅୟମାରମ୍ଭ ହେଲା।
ମମତା ରେଜଲ୍ଟକୁ ଗ୍ରହଣ କରିପାରୁନାହାନ୍ତି, ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କହୁଛି ଇସିଆଇକୁ ଦୋଷ ଦେଉଛନ୍ତି।
କିଏ ରାଜନୀତିରେ ଗଣତନ୍ତ୍ର ଏମିତି ହେଇଗଲାଣି, ଯେତେବେଳେ ଜିତୁଥିଲ କାହାକୁ ଶ୍ରେୟ ଦେଉଥିଲ ତୁମେ? ଗୋଟିଏ ସମୟ ଥିଲା କମ୍ୟୁନିଷ୍ଟ ପାର୍ଟିଙ୍କର ମଧ୍ୟ ଆକ୍ରୋଶର ଶିକାର ହେଇଥିଲ, ସଚିବାଳୟରୁ ବାଳ ଟାଣିକରି ସୁରକ୍ଷାକର୍ମୀ ତୁମକୁ ବାହାର କରିଥିଲେ ଏବଂ ଶେଷରେ ନିଜର ସୁରକ୍ଷା ପାଇଁ ଏବଂ ନିଜର ଦଳର ଅଭିବୃଦ୍ଧି ପାଇଁ ଭାରତୀୟ ଜନତା ପାର୍ଟି ସାଙ୍ଗେ ମେଣ୍ଟ କରିଥିଲ। ଯେତେବେଳେ ପର ଲାଗିଗଲା ବିଜେଡ଼ି ଭଳିଆ ଭାଜପାକୁ ଛାଡ଼ିଦେଲ। ଜିତିବ ବୋଲେ ଶ୍ରେୟ ମୋର, ହାରିଲେ ଦାୟୀ ଆପଣ। ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ, ଆଉ ଏଇଟା ଭଲ କଥା ଆମ ପାଇଁ। ଦିଦି ଏ ଭ୍ରମରେ ଥାଆନ୍ତୁ, SIR ପାଇଁ, ଭୋଟର ତାଲିକା ପାଇଁ ହାରିଲୁ ବୋଲିକିରି। ଯଦି ସେ ହାରିବାର କାରଣ ଜାଣିପାରିବେ ଆଉ ଘୁରି ଘୁରିକରି ଏକ୍ସପ୍ଲାନେସନ୍ ଦେଉଥାନ୍ତୁ। ନିର୍ବାଚନ ସରିଲା ପରେ ନିଜ ଦଳକୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ସେଥିରେ ଆଉ SIR ଫେସିଆର୍ ନୁହଁ। ତାଙ୍କ ଦଳର ବି ଯେଉଁମାନେ ଅଛନ୍ତି, ବହୁତ ଜଣଙ୍କ ସାଙ୍ଗେ ମୁଁ ସମ୍ପର୍କରେ ଅଛି, ସେମାନେ ମଧ୍ୟ ଦିଦିର ନେତୃତ୍ୱକୁ ଚାହୁଁନାହାନ୍ତି, କେବଳ ବାଧ୍ୟବାଧକତାରେ ଥିଲେ। ଏବେ ଦେଖନ୍ତୁ ସେ ଦଳ କେତେ ଦିନ ତିଷ୍ଠିକିରି ରହିବ।
ସାର୍, ସବୁଠୁ ବଡ଼ କଥା ହେଉଛି ଯେ ଦୀର୍ଘ ଦିନ ଧରି ୱେଷ୍ଟବେଙ୍ଗଲ ସହ ସୀମା ବିବାଦ ରହିଛି, ଏବେ ଡବଲ ଇଞ୍ଜିନ ସରକାର ହେବ, ସେସବୁ କଥା ଆଉ ଦେଖିବାକୁ ମିଳିବ ନାହିଁ ଆଉ?
ନାଇଁ, ଦେଖନ୍ତୁ, ବେଙ୍ଗଲ ସାଙ୍ଗରେ ବହୁତ ବଡ଼ ସମସ୍ୟା ନାହିଁ, ଯେଉଁ ସମସ୍ୟା ଆମର ଆନ୍ଧ୍ରପ୍ରଦେଶ ସାଙ୍ଗରେ ଅଛି। ଏପଟେ ଝାଡ଼ଖଣ୍ଡ, ଏପଟେ ବେଙ୍ଗଲ, ଏପଟେ ଛତିଶଗଡ଼। ଛତିଶଗଡ଼କୁ ନେଇକରି ଜଳ ସମସ୍ୟା ଅଛି, କିନ୍ତୁ ଜମି ସମସ୍ୟା ଏମିତି ଗୁରୁତର ସମସ୍ୟା ନୁହଁ। କଥାବାର୍ତ୍ତା ଚାଲିଛି ଏବଂ ବେଙ୍ଗଲ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ଚାଲିଛି। ଏଇ ଏବେ ଡବଲ ଇଞ୍ଜିନ୍ ସରକାରର ବିଷୟ ନୁହଁ, ଡବଲ ଇଞ୍ଜିନ୍ ହଉ ସିଙ୍ଗଲ ଇଞ୍ଜିନ୍।
ବିଲକୁଲ।